ଫ୍ରେଣ୍ଡସ୍, ଆଗକୁ ରଜ ଆସୁଛି। ରଜ ପର୍ବର ମଜାକୁ ଦୁଇ ଗୁଣ କରିଦେବ ଏଇ ଚନ୍ଦ୍ରକାନ୍ତି ପିଠା। ବାହାରୁ କ୍ରିସ୍ପି, ଭିତରୁ ନରମ, ଏମିତି ଚନ୍ଦ୍ରକାନ୍ତି ପିଠା ଆଗରୁ କେବେ ଖାଇନଥିବେ। ଏଇ ଚନ୍ଦ୍ରକାନ୍ତି ପିଠା ଏମିତି ବନାନ୍ତୁ, ଯିଏ ଥରେ ଖାଇଲେ ବାରମ୍ବାର ମାଗିବେ। ବନେଇବା ବହୁତ ସହଜ ହେଇଥାଏ। ତ ଚାଲନ୍ତୁ, ଆଜି ଆମେ ବନେଇବା କ୍ରିସ୍ପି ଟେଷ୍ଟି ଚନ୍ଦ୍ରକାନ୍ତି ପିଠା। Hi everyone, welcome to Radha's Kitchen. ଏଇ ପିଠାକୁ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ମୁଗ ଡାଲିକୁ 3ରୁ 4 ଘଣ୍ଟା ଯାଏଁ ବତୁରେଇଥିଲି। ଦେଖିପାରୁଥିବେ, ମୁଗ ଡାଲି ସଫ୍ଟ ହେଇଯାଇଛି। ଆଉ ଗୋଟେ ବାଉଲରେ 1/4 କପ୍ ଚାଉଳ ବତୁରେଇଥିଲି। ଯେତିକି ମୁଗ ଡାଲି ନେଇଥିଲି, ତା'ର ଚାରି ଭାଗରୁ ଭାଗେ ଚାଉଳ ନେଇଥିଲି। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ମୁଗ ଡାଲି ଆଉ ଛୋଟ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଛୋଟ ଗିନା ଦେଖେଇଛି। ଏଇ ଛୋଟ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି। ବହୁତ ଲୋକ ଚାଉଳ ପକାଇ ନଥାନ୍ତି ଏଥିରେ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ ଚାଉଳ ପକାଇଛି। ତାହେଲେ ପିଠାଟି କ୍ରିସ୍ପି ହେବ ଉପରୁ ଆଉ ବହୁତ ସମୟ ଯାଏଁ କ୍ରିସ୍ପି ବି ରହିବ। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ବତୁରା ହେଇଥିବା ମୁଗ ଡାଲିକୁ ଆଉ ଚାଉଳକୁ ପକାଇ ନେବା। ଆରି ସାଙ୍ଗରେ 2ରୁ 3ଟି ଅଳେଇଚ ଆଉ କିଛି ଗୋଲମରିଚ ପକାଇ ନେବା, ମାନେ 8-10ଟି ଗୋଲମରିଚ ପକାଇଛି। ଆଉ ଆରି ସାଙ୍ଗରେ ହିଁ ଆମେ ପାଣି ଅଳ୍ପ ଟିକେ ଦେଇନେବା। ଯେତିକି ମୁଁ ମୁଗ ଡାଲି ନେଇଥିଲି, ତା'ର ଅଧା ପାଣି ଏଥିରେ ପକାଇଲି, ମାନେ ମୁଁ ଏଠି ଅଧ ଗ୍ଲାସ୍ ପାଣି ପକାଇଛି। ଭଲସେ ଫାଇନ୍ ପେଷ୍ଟ ତିଆରି କରିନେବା। ବେଟରକୁ ବେଶୀ ବହଳିଆ କରିବାନି କିମ୍ବା ବେଶୀ ପତଳା କରିବାନି, ଏଇଭଳି ବେଟର ହେବା ଦରକାର। ଏଇ ବେଟରକୁ ଏବେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଏଥିରେ ଆମେ ଦେଢ଼ ଗ୍ଲାସ୍ ପାଣି ପକାଇବା। ଯେଉଁ ଗ୍ଲାସ୍ରେ ମୁଁ ମୁଗ ଡାଲିକୁ ମାପ କରିକି ନେଇଥିଲି, ସେଇ ଗ୍ଲାସ୍ରେ ହିଁ ଦେଢ଼ ଗ୍ଲାସ୍ ପାଣି ପକାଇବା। ଆଗରୁ ଆମେ ଅଧ ଗ୍ଲାସ୍ ପାଣି ପକାଇଥିଲେ ବେଟରରେ ଗ୍ରାଇଣ୍ଡ କଲା ସମୟରେ। ଆଉ ଏବେ ଏଥିରେ ଚିନି ପକାଇ ନେବା। ମୁଁ ଏଇଠି 1/4 କପ୍ରୁ ଟିକେ ଅଧିକା ଚିନି ପକାଇଛି। ମାନେ ମିଠାଟା ଆପଣଙ୍କ ହିସାବରେ ଆପଣ କମ୍ ନହେଲେ ବେଶୀ କରିପାରିବେ, କିନ୍ତୁ ଏଥିରେ ଅଳ୍ପ ଟିକେ ମିଠା ହେଲେ ହିଁ ଖାଇବା ପାଇଁ ପିଠାଟି ଭଲ ଲାଗିବ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇ ନେବା। ପିଠାରେ ଗୁଆ ଘିଅ ପକାଇବା ଦ୍ୱାରା ଆର ଭଲ ବାସ୍ନା ଆସିଥାଏ, ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ବେଟରକୁ ପକାଇ ନେବା। ଯେଉଁ ବେଟର ବନେଇକି ରଖିଥିଲେ, ଆକୁ ଏଡ଼୍ କରିବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ ଧୀରେ ଧୀରେ ପକାଇ ନେବା ବେଟରକୁ ଆଉ ବାରମ୍ବାର କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ବେଟର ଆମର ବିଣ୍ଡା ହେଇଯିବ, ମାନେ ପୁରା ଗୁଠୁଲି ବନିଯିବ। ଆଉ ଯଦି ଆପଣ ଏଇଭଳି ବାରମ୍ବାର କଣ୍ଟିନ୍ୟୁଅସଲି ଚଲାଉଥିବେ, ତାହେଲେ ଆପଣଙ୍କର ଯେଉଁ ଖଳି ତିଆରି ହେବ, ବହୁତ ପରଫେକ୍ଟ ଭାବରେ ତିଆରି ହେବ, ବଢ଼ିଆ ଲାଗିବ ପିଠା ଖାଇବା ପାଇଁ। ନହେଲେ ଅଳ୍ପ ଟିକେ ଗୁଳା ଗୁଳା ହେଇଯିବ, ମାନେ ବିଣ୍ଡା ପରି ହେଇଯିବ। ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି ଚଲାଉଥିବେ। 3-4 ମିନିଟ୍ ହେଇସାରିଲା ପରେ ଆପଣ ଦେଖିବେ, ଏଭଳି କଡ଼େଇ ଛାଡ଼ିବାକୁ ଲାଗିବ, ପିଠାର ଜନ୍ତୁଣିଟା ସିଝିଯିବ। ଭଲସେ ସିଝିଲା ପରେ ହିଁ ଆପଣଙ୍କର ପିଠା ସୁଆଦିଆ ଲାଗିବ। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଗୋଟେ ଥାଳିରେ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିନେବା। ମୁଁ ଏଠି ଗୁଆ ଘିଅ ଲଗେଇ ନେଇଛି, ଆର ବାସ୍ନା ଭଲ ଆସିଥାଏ ପିଠାରେ। ଆଉ ଯେତେବେଳେ ଆମେ ଜନ୍ତୁଣିଟା ଏଥିରେ ପକାଇବା ନା, ତାହେଲେ ଯେତେବେଳେ କାଟିବା ସେତେବେଳେ ବାହାରି ବି ଯିବ ଭଲସେ। ସେଥିପାଇଁ ମୁଁ ଅଳ୍ପ ଟିକେ ଘିଅ ଲଗେଇ ନେଲି। ଏବେ ଏଇ ଥାଳିରେ ଜନ୍ତୁଣିକୁ ପକାଇ ନେବା ଆଉ ଭଲସେ ସେଟ୍ କରିନେବା। ଚାରିପଟ ଭଲସେ ସ୍ପ୍ରେଡ଼୍ କରିନେବା, ଚିକଣିଆ କରିନେବା। ଫ୍ରେଣ୍ଡସ୍, ଆପଣଙ୍କର ପିଠାର ଜନ୍ତୁଣି ଯଦି ବହଳିଆ ହେଇଥିବ ଏଇଭଳି, ତାହେଲେ ପିଠାଟି ଫ୍ରାଏ କଲା ସମୟରେ ଅଳ୍ପ ତେଲ ଲାଗିବ, ବେଶୀ ତେଲ ପିଇବନି। ଯଦି ପତଳା କରିନେବେ, ତାହେଲେ ବେଶୀ ତେଲ ପିଇ ନେବ। ସେଇଥିପାଇଁ ଏଇଭଳି ବହଳିଆ କରିକି ଜନ୍ତୁଣିକୁ ତିଆରି କରିବେ। ଏଇ ଜନ୍ତୁଣି ଭଲସେ ଥଣ୍ଡା ହେଇସାରିଲା ପରେ ଭଲସେ ସେଟ୍ ହେଇଯିବ ଆଉ କାଟିଲେ ଭଲ ପିସେସ୍ରେ କାଟି ହେବ। ଦେଖିପାରୁଥିବେ, ପୁରା ଥଣ୍ଡା ହେଇସାରିଛି। ତାପରେ ୟାକୁ ଆମେ କାଟି ନେବା। ଯେମିତି ସାଇଜ୍ ଆପଣ କରିବାକୁ ଚାହିଁବେ, ସେମିତି ଆପଣ କରିପାରିବେ। ମୁଁ ଏଇଠି ଚାରି କୋଣିଆ ସାଇଜ୍ରେ କାଟିବି, ମାନେ ସ୍କୋୟାର ସାଇଜ୍ରେ କାଟିବି। ଆପଣ ଡାଇମଣ୍ଡ ସେପ୍ରେ କାଟିପାରିବେ, ଯେମିତି ଆପଣଙ୍କୁ ପସନ୍ଦ କାଟିପାରିବେ। କିନ୍ତୁ ବେଶୀ ମୋଟା କରିକି କାଟିବେନି, ମାନେ ଚଉଡ଼ା ଚଉଡ଼ା କରିକି କାଟିବେନି, ନହେଲେ ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗିବ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଦେଖିପାରୁଥିବେ, ସାଇଡ଼୍ର ପିସେସ୍ ସବୁ ବାହାରିଗଲା। ଏବେ ମଝିର ପିସେସ୍ ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ତିଆରି ହେଇଛି। ଆଉ ଏ ପିଠା ଗୁଡ଼ିକ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ପିଲାମାନେ ଏଇ ସମୟରେ ହିଁ ଅଧେ ଖାଇଯାଇଥାନ୍ତି, ସେଥିପାଇଁ ଆପଣ ଅଧିକା ଟିକେ ବନେଇଥିବେ। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ କିଛି ତେଲ କିମ୍ବା ଘିଅ ଗରମ କରିବା। ତାପରେ ୟାକୁ ଆମେ ଫ୍ରାଏ କରିବା। ତେଲକୁ ଭଲସେ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ଯଦି ହାଇ ଫ୍ଲେମ୍ କରିନେବା, ତାହେଲେ ଉପରେ ଜଲ୍ଦି ଲାଲ ହେଇଯିବ, କ୍ରିସ୍ପି ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ସେଥିପାଇଁ ଆକୁ ଆରାମରେ ଫ୍ରାଏ କରିବେ।
କମ୍ ସେ କମ୍ 5ରୁ 7 ମିନିଟ୍ ଯାଏଁ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ। ଉପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ କ୍ରିସ୍ପି ହେଇଯିବ, ତାପରେ ଆକୁ ଆମେ ବାହାର କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଇଠି ପିଠା ଗୁଡ଼ିକ ଫ୍ରାଏ ହେଇଗଲାଣି ଆଉ ଗୋଲ୍ଡେନ୍ କଲର୍ ଆସିଗଲାଣି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏବେ ଆକୁ ଆମେ ବାହାର କରିନେବା। ବେଶୀ ଲାଲ କରିବାନି କି ବେଶୀ ପୋଡ଼ିବାନି ଆକୁ। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ସମୟରେ ବାହାର କରିନେବା। ପିଠା ଗୁଡ଼ିକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ଉପରେ କ୍ରିସ୍ପି ଆଉ ଭିତରେ ସଫ୍ଟ ରହିବ। ଦେଖିପାରୁଥିବେ, ଏଇଭଳି ଭାବରେ ସବୁ ପିଠା ଗୁଡ଼ିକ ଆମେ ଫ୍ରାଏ କରିକି ରେଡ଼ି କରିନେବା। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ଆମର କ୍ରିସ୍ପି, ଟେଷ୍ଟି ଆଉ ମଜେଦାର ଚନ୍ଦ୍ରକାନ୍ତି ପିଠା ରେଡ଼ି ହେଇଗଲା। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ ଆଉ ବେଶୀ ଜିନିଷ ବି ଲାଗିନଥାଏ। ଘରର ହିଁ କିଛି ଜିନିଷରେ ଏହି ପିଠା ତିଆରି ହେଇଯାଇଥାଏ ଆଉ ବହୁତ କମ୍ ପରିଶ୍ରମରେ ପିଠା ଗୁଡ଼ିକ ରେଡ଼ି ହେଇଯାଇଥାଏ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ପିଠାରେ ନଡ଼ିଆ କୋରା ପକାଇ ପାରିବେ, ଧଳା ରାଶି ପକାଇ ପାରିବେ ଫ୍ଲେଭର ପାଇଁରେ। ନହେଲେ ଆପଣ ଚାହିଁଲେ ଏଇ ପିଠାକୁ ଚିନିରେ ନ କରି ଗୁଡ଼ରେ ବି କରିପାରିବେ। ବହୁତ ସୁଆଦିଆ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଥରକ ରଜରେ ଓଡ଼ିଶାର ପାରମ୍ପରିକ ପିଠା ବା ଓଡ଼ିଶାର ପ୍ରସିଦ୍ଧ, ଘରେ ଘରେ ପରିଚିତ ଚନ୍ଦ୍ରକାନ୍ତି ପିଠା ଘରେ ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।